ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ତରଫରୁ ଗୋଟେ ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଆସିଛି। 20 ଅକ୍ଟୋବର ଏଇ ନୋଟିଫିକେସନଟି ଜାରି ଅଛି। ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାଇବି, କ'ଣ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ଯଦି ଆପଣମାନେ ମିନିମମ୍ 10th pass କରିଛନ୍ତି କିମ୍ବା ଦଶମ ପାସ୍ ବି କରିନାହାନ୍ତି, ତାହେଲେ ମଧ୍ୟ ଆକୁ ଆପଣମାନେ ଆପ୍ଲାଏ କରିପାରିବେ। କ'ଣ ପୋଷ୍ଟ ରହୁଛି, କ'ଣ କ୍ୱାଲିଫିକେସନ୍ ରହୁଛି, ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାଇବି। ତ ଜଲ୍ଦି ଜଲ୍ଦି ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, କାରଣ ଆମେ ଯେତେବେଳେ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ତା ନୋଟିଫିକେସନ୍ ପହଞ୍ଚିଯିବ। ଅନ୍ ଏକାଡେମୀ ତରଫରୁ ଏଏସ୍ଓ ସେକ୍ରେଟାରିଏଟ୍ ଏକ୍ଜାମ୍ ପାଇଁ ଆପଣଙ୍କର ବ୍ୟାଚ୍ VII batch 7 start ହେବା ପାଇଁ ଯାଉଛି 29 ଅକ୍ଟୋବରରୁ। ଆପଣମାନଙ୍କୁ ଡେସ୍କ୍ରିପସନରେ ଲିଙ୍କ୍ ମିଳିଯିବ, ଆପଣମାନେ ଚାହିଁଲେ ଜଏନ୍ କରିପାରିବେ। କୁମାର 45 ଯଦି ରେଫରାଲ କୋଡ୍ ୟୁଜ୍ କରୁଛନ୍ତି, ଆପଣଙ୍କୁ 10% ଇନଷ୍ଟାଣ୍ଟ ଡିସକାଉଣ୍ଟ ମଧ୍ୟ ମିଳିଯିବ। ଏଏସ୍ଓ ପାଇଁ ଆପଣଙ୍କର ବ୍ୟାଚ୍ କୋର୍ସ ଷ୍ଟାର୍ଟ ହେବା ପାଇଁ ଯାଉଛି 29 ଅକ୍ଟୋବରରୁ। ତ ନିହାତି ଭାବରେ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସମସ୍ତେ ଜଏନ୍ କରନ୍ତୁ ଅନ୍ ଏକାଡେମୀ ସହିତ। ଆପଣମାନେ ଆପଣଙ୍କ ପ୍ରିପାରେସନକୁ ବହୁତ ହାଇ ଲେଭେଲକୁ ନେଇପାରିବେ। ଏହାଠାରୁ ଅଧିକ ନିଯୁକ୍ତି ଖବର ପାଇବା ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ www.newstar.com। Office of the Sub Collector Baripada recruitment। ଆପଣଙ୍କର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ତରଫରୁ ଆପଣଙ୍କର ରିକ୍ରୁଟମେଣ୍ଟଟି ଆସିଛି। ଗୋପବନ୍ଧୁ ବାଳାଶ୍ରମ ମୟୂରଭଞ୍ଜରେ ଆପଣଙ୍କର ଜବ୍ ଲୋକେସନ୍ ରହିବ। ଟୋଟାଲ୍ ପୋଷ୍ଟ ଏଠି ପାଞ୍ଚଟି ରହିଛି। ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଆକୁ ଆପ୍ଲାଏ କରିପାରିବେ, ବୋଥ୍ ମେଲ୍, ଫିମେଲ୍। ଆପ୍ଲିକେସନ୍ ମୋଡ୍, ଆପଣମାନେ ଆକୁ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିବେ। କେଉଁ ଆଡ୍ରେସରେ କରିବେ? Office of the Sub Collector cum Secretary, Gopabandhu Balashram, Baripada, post PS ରହିଛି ବାରିପଦା, ଡିଷ୍ଟ୍ରିକ୍ଟ ରହିଛି ମୟୂରଭଞ୍ଜ, ପିନ୍ ରହିଛି 757001। ଆପଣମାନେ ଏଇ ଆଡ୍ରେସରେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିବେ, ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଆପ୍ଲିକେସନ୍ ଫି, ଏଠି ଆପଣଙ୍କର କୌଣସି ବି ଆପ୍ଲିକେସନ୍ ଫି ନାହିଁ। ବିନା ମୂଲ୍ୟରେ ଆକୁ ଆପଣମାନେ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଏଜ୍ କ୍ରାଇଟେରିଆ, ମିନିମମ୍ 21 ବର୍ଷରୁ ଭିତରେ ଆପଣଙ୍କୁ ଏଜ୍ ହୋଇଥିବା ଦରକାର। ମୋଡ୍ ଅଫ୍ ସିଲେକ୍ସନ୍, ଏଠି ଆପଣଙ୍କର କୌଣସି ଏକ୍ଜାମ୍ କିମ୍ବା ରିଟନ୍ ଆପଣଙ୍କର ଇଣ୍ଟରଭ୍ୟୁ ହେବ ନାହିଁ। ଆପଣଙ୍କର କ୍ୟାରିୟର ମାର୍କକୁ ନେଇକି ଆପଣଙ୍କର ସିଲେକ୍ସନ୍ ହେବ। ସାଲାରୀ ଆଣ୍ଡ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ। ପ୍ରୋବେସନ୍ ଅଫିସର ପାଇଁ ଏଠି ଗୋଟେ ପୋଷ୍ଟ ରହିଛି, ଆପଣଙ୍କ 13,000 ଟଙ୍କା ସାଲାରୀ ରହିଛି। ମାଷ୍ଟର ଡିଗ୍ରୀ କରିଥିବା ଦରକାର ସୋସିଓଲୋଜିରେ। ହାଉସ୍ ମଦର ପାଇଁ ଆପଣଙ୍କର ଏଠି ଗୋଟେ ପୋଷ୍ଟ ରହିଛି, 11,000 ସାଲାରୀ ରହିଛି। ଆପଣମାନେ ସାଇନ୍ସ ଗ୍ରାଜୁଏଟ୍, BSc କରିଥିବା ଦରକାର, ବ୍ୟାଚଲର ଇନ୍ ସାଇନ୍ସ BSc କରିଥିବା ଦରକାର। ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ ପାଇଁ ଏଠି ଆପଣଙ୍କର ଗୋଟେ ପୋଷ୍ଟ ରହୁଛି, 14,000 ଟଙ୍କା ସାଲାରୀ ରହିଛି। ଆପଣମାନେ ପିଜି କରିଥିବା ଦରକାର କମର୍ସରେ କିମ୍ବା ଯଦି MBA କରିଛନ୍ତି ମଧ୍ୟ ଆପ୍ଲାଏ କରିପାରିବେ। ହାଉସ୍ କିପର ପାଇଁ ଏଠି ଗୋଟେ ପୋଷ୍ଟ ରହୁଛି, ଅଣ୍ଡର ମାଟ୍ରିକ ରହିଛି, ସାଲାରୀ 6,000 ଟଙ୍କା ରହିଛି। ହେଲ୍ପର ପାଇଁ ମଧ୍ୟ ଗୋଟେ ପୋଷ୍ଟ ରହୁଛି, 6,000 ଟଙ୍କା ସାଲାରୀ ରହିଛି, ଅଣ୍ଡର ମାଟ୍ରିକ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି। ଇମ୍ପୋର୍ଟାଣ୍ଟ ଡେଟ୍ସ, ଆପଣଙ୍କର ଅଲରେଡ଼ି ଆପ୍ଲିକେସନ୍ ଷ୍ଟାର୍ଟ ହୋଇଗଲାଣି। 20 ଅକ୍ଟୋବରରୁ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହୋଇଛି। ଲାଷ୍ଟ ଡେଟ୍ ରହିଛି 21/11/2020। ତ ଏଇ ଡେଟ୍ ଭିତରେ ଆପଣମାନେ ଆପ୍ଲାଏ କରନ୍ତୁ। ଇମ୍ପୋର୍ଟାଣ୍ଟ ଲିଙ୍କ୍ସ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣମାନେ ଏଇ ପେଜ୍କୁ ପଳେଇ ଆସିବେ, ଡାଉନଲୋଡ଼ ଉପରେ କ୍ଲିକ୍ କରିକି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼ କରିପାରିବେ। ଆପ୍ଲିକେସନ୍ ଫର୍ମକୁ ମଧ୍ୟ ଡାଉନଲୋଡ଼ କରିବେ। ତା ଲାଷ୍ଟ ପେଜ୍ରେ ଆପ୍ଲିକେସନ୍ ଫର୍ମ ରହିଛି। ନୋଟିଫିକେସନକୁ ଡାଉନଲୋଡ଼ କରିବେ, ତା ଲାଷ୍ଟ ପେଜ୍ରେ ଆପ୍ଲିକେସନ୍ ଫର୍ମ ରହିଛି, ତାକୁ ପ୍ରିଣ୍ଟ ଆଉଟ୍ ବାହାର କରି ଫିଲ୍ଅପ୍ କରିବେ। ଅଫିସିଆଲ ୱେବସାଇଟ୍ ଚେକ୍ କରିପାରିବେ, www.mayurbhanj.nic.in। ଆପଣମାନେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ମଧ୍ୟ ଡିଟେଲ୍ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ଓଡ଼ିଶାର ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ବର୍ତ୍ତମାନ କ'ଣ ଭ୍ୟାକେନ୍ସି ଆସିଛି ଓଡ଼ିଶାରେ, ଏଠି ଚେକ୍ ନାଉ ଉପରେ କ୍ଲିକ୍ କରିକି ଆପଣମାନେ ଚେକ୍ କରିପାରିବେ। ତ ନିହାତି ଭାବରେ ଏଇଟା ଗୋଟେ ଭଲ ସୁଯୋଗ। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ସମସ୍ତେ ତାକୁ ଆପ୍ଲାଏ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିବେ, କାରଣ ଆମେ ଯେତେବେଳେ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ତା ନୋଟିଫିକେସନ୍ ପହଞ୍ଚିଯିବ।